ଓଡ଼ିଶା ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ପୁରୀ ଗଣଦୁଷ୍କର୍ମ ମାମଲାରେ ପୁଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ପୋକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ କରି ପୁଲିସ ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ କନଷ୍ଟେବଲ ଜିତେନ୍ଦ୍ର ସେଠୀକୁ ଗିରଫ କରିବା ସହିତ ଅନ୍ୟ 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ନିମାପଡ଼ାରୁ ନେଇ ପୁରୀ ମଧ୍ୟରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ପୁରୀର କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ କାକଟପୁର ଅଞ୍ଚଳର ଜଣେ ନାବାଳିକା ଭୁବନେଶ୍ୱରରୁ ଏକ ବସ୍ରେ ଘରକୁ ଫେରୁଥିବା ବେଳେ ନିମାପଡ଼ା ଛକରେ ଏକ ହୋଟେଲରେ ଖାଉଥିଲେ। ଖାଇବା ସମୟରେ ବସ୍ଟି ଫେଲ୍ ହୋଇଯାଇଥିଲେ। ନାବାଳିକାଙ୍କୁ କାକଟପୁରରେ ଛାଡ଼ିଦେବେ ବୋଲି କହି ଏକ କାର୍ରେ ବସାଇଥିଲେ। ମାତ୍ର କାର୍ଟି କାକଟପୁର ପରିବର୍ତ୍ତେ ପୁରୀ ମେରାଇନ୍ ରୋଡ୍ରେ ଯିବାରୁ ନାବାଳିକା ଜଣକ ପ୍ରତିବାଦ କରିଥିଲେ। କିନ୍ତୁ ଜୋର ଜବରଦସ୍ତ ତାଙ୍କୁ 4 ଜଣ ପୁରୀ ନେଇ ଆସିଥିଲେ। ଦିନ 3ଟା ବେଳେ ପୁରୀ କୁମ୍ଭାରପଡ଼ା ଥାନା ଝାଡ଼େଶ୍ୱରୀ କ୍ଲବ ନିକଟ ଏକ କ୍ୱାର୍ଟରରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଦୁଷ୍କର୍ମ ପରେ ଏକ କୋଠରୀରେ ତାଙ୍କୁ ତାଲା ପକାଇ ରଖାଯାଇଥିଲା। ମାତ୍ର କୌଣସି ମତେ ସେଠାରୁ ଖସି ପଳାଇ ଆସିଥିଲେ ନାବାଳିକା ଜଣକ। ତେବେ ନାବାଳିକାଙ୍କ ହାତରେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ପର୍ସ ପଡ଼ିଥିଲା, ଯେଉଁଥିରେ ପୁଲିସ କନଷ୍ଟେବଲଙ୍କର I card O Aadhaar card ଥିବା ଜଣାପଡ଼ିଥିଲା। ପୂର୍ବରୁ ପୁଲିସ ବିଭାଗରେ ଚାକିରି କରିଥିବା ଜିତେନ୍ଦ୍ର ସେଠୀ ବିଭିନ୍ନ ଅଭିଯୋଗରେ ନିଜ ବିଭାଗରୁ ତଡ଼ା ଖାଇଥିଲେ। ଜିତେନ୍ଦ୍ର ସେଠୀ ଗିରଫ ମଧ୍ୟ ହୋଇଥିଲେ। 2019ରେ 498, 307, 323 ଦଫାରେ ଏକ ମାମଲାରେ ଗିରଫ ହେବା ସହିତ ବହିଷ୍କୃତ ହୋଇଥିଲେ। ସେପରି 9ଟି ବ୍ଲାକ୍ ମାର୍କ ସହ 16 ଫେବୃଆରୀ 2019ରେ ଟର୍ମିନେଟ୍ ମଧ୍ୟ ହୋଇଥିଲେ। ଘଟଣାକୁ ନେଇ ଯୁବ କଂଗ୍ରେସ ପକ୍ଷରୁ କୁମ୍ଭାରପଡ଼ା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ଏସ୍ପି କହିଛନ୍ତି, ଏ ଘଟଣାରେ କାହାରିକୁ ଛଡ଼ାଯିବ ନାହିଁ। କୁମ୍ଭାରପଡ଼ା ଥାନାରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ସେ କହିଛନ୍ତି, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୀଡ଼ିତା ଯାହାଙ୍କ ନାଁ ନେଇଛନ୍ତି ତାଙ୍କୁ ଅଟକ ରଖାଯାଇଛି। ଘଟଣାରେ ଅନ୍ୟ କିଏ ସମ୍ପୃକ୍ତ ସେ ନେଇ ତଦନ୍ତ ଜାରି ରହିଛି। ସେହିପରି ଓଡ଼ିଶା ହାବିଲଦାର କନଷ୍ଟେବଲ ମହାସଂଘ ସଭାପତି ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ମହାସଂଘ ଏଭଳି ଘଟଣାକୁ ଗୁରୁତର ସହ ନେଇଥାଏ ବୋଲି ସେ କହିଛନ୍ତି।
और ଆମେ ଭିକ୍ଟିମକୁ ନ୍ୟାୟ ଦିଲାଇବା ପାଇଁ ପ୍ରସ୍ତୁତ ଅଛୁ। ଏବେ ସୁଦ୍ଧା ଯେଉଁ ଜଣାପଡ଼ିଛି, ଗୋଟେ ଡିସମିସ୍ଡ କନଷ୍ଟେବଲ, जो कि କିଛି ଦିନ ପୂର୍ବ ଡିସମିସ୍ ହେଇଛି ତାର ମିସକଣ୍ଡକ୍ଟ, ଅନବିକମିଂ ବିହେଭିୟର ଯୋଗୁଁ, ତାକୁ ଆମେ ଆଣିକି ରଖିଛୁ। ତାର ପଚରା ପଚରି ଚାଲିଛି और ଆମେ ଆଶା କରୁଛି ଯେତେ ଜଣ ଏ ଘଟଣାରେ ଲିପ୍ତ ରହିଛନ୍ତି ସମସ୍ତ ଶୀଘ୍ର ଧରା ପଡ଼ିବେ और ଆଇନ ଅନୁସାରେ ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ କରାଯିବ।
ତାଙ୍କର ଷ୍ଟେଟମେଣ୍ଟ ଆମେ ନେଉଛୁ। ଯେହେତୁ ଖୁବ୍ ଅଳ୍ପ ସମୟ ପୂର୍ବରୁ ହେଇଛି, ସେ ଯାହା ବି ଅଭିଯୋଗ ସବୁ ଆଣିଛନ୍ତି ଆମେ ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଘଟଣାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ। ଯେହେତୁ ଏଥିରେ ସେ ପୋଲିସ କର୍ମୀ, ଏକ୍ସ ପୋଲିସ ବୋଲି ଜଣଙ୍କର ଆଲିଗେସନରେ ନାଁ ଆଣୁଛନ୍ତି, ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ଏହାକୁ ତଦନ୍ତ କରିବୁ ଏବଂ ଯିଏ ବି ଦୋଷୀ ଥିବ ଆମେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ।
ସେ ଆସିଲେ ମୋବାଇଲଟା ପିଇକି ଛାଡ଼ି ଦେଇଛି। ସେ ଆଜି ନଥିଲେ କାଲି ଆସିଲେ ମୋବାଇଲ ଦେଇଦେବୁ କହିକି ରଖିଥିଲେ। ସେ ଟାଇମ୍ରେ ପିସର ବାଲା ଫୋନ୍ କରିଥିଲେ 10ଟାରେ। ସେ ମୋବାଇଲଟା ପାଲାନ ମୁଁ ଗୋଟେ ଜାଗାରେ ଅଛି କାଉଣ୍ଟର ପାଖରେ ମୋ ଦୋକାନ, ତମେ ଆସି ମୋବାଇଲଟା ନେଇଯିବ କହିଥିଲା। ପିସର ଆସିଥିଲେ, ମୋ ହଜବେଣ୍ଡକୁ ନେଇକି ପଳେଇଲେନି। ଏତିକି ଏକା, ସେଇଥିରେ କିଛି ନାହିଁ ଆଜ୍ଞା। ମୋ ଦୁଇଟା ଝିଅ ଆଜ୍ଞା, ଛାଡ଼ି ଦିଅ।
ଜିତେନ୍ଦ୍ରର ସେ ମାଲ ପକେଇକିରି ମୋବାଇଲଟା ପକେଇ ଦେଇଥିଲା। ମୋବାଇଲଟା ପକେଇଲେ ମୁଁ କହିଲି, କ'ଣ ମାଲ ପିଇକିରି ତମେ କୁଆଡ଼ୁ କୁଆଡ଼ୁ ମାଲ ପିଇ ଦଉଛ, ଏଇ ଦୋକାନ ପାଖରେ ଆସିଛ, ଆମର ଘରକୁ ସମସ୍ତେ ପଳଉଛନ୍ତି। ଏ ମୋବାଇଲଟା ପକେଇ ଦେଇଛି। ଆଉ ଏଇ ଜିତର, ସେ ଜିତର ନା କ'ଣ, ସିଏ ଏମିତି କରୁଛି ବୋଲେ ଆମେ ଜାଣି।
ଏ ଘଟଣାକୁ ନେଇ କୁମ୍ଭାରପଡ଼ା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୁମ୍ଭାରପଡ଼ା ଥାନା ଘେରାଉ କରିଛନ୍ତି ନେତା ଓ କର୍ମୀ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ମହିଳା ମୋର୍ଚ୍ଚା ଦାବି କରିଛି।
ତା ପ୍ରତି ସମ୍ପୂର୍ଣ୍ଣ ନ୍ୟାୟ କରାଯାଉ। ଆଉ ଯୋଉ ପୁଅ ପିଲାମାନେ ଯୋଉମାନେ ଯୋଉ ଚାରୋଟି ଯାକ ଯୋଉ କେତେ ଜଣ ଧରା ହେଇଛନ୍ତି ଆଉ କେତେ ଜଣ ଧରା ହେଇନାହାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଧରାଯାଉ, ଆରେଷ୍ଟ କରାଯାଉ, ସମ୍ପୂର୍ଣ୍ଣ ମାନେ ତାଙ୍କୁ କୋହଳ କରା ନଯାଉ। ଯେ କି ଏଇ ଯୋଉ କେସ୍ରେ ଯୋଉ କିଛି ଜଣା ମାନେ ଧରା ପଡ଼ିଛନ୍ତି, ସେମାନଙ୍କୁ ମାନେ ଏତେ ଏତେ ମାନେ ଭାବେ ଦଣ୍ଡ ଦିଆଯାଉ, ଅନ୍ୟମାନେ ଏଇ ଦଣ୍ଡର ସ୍ୱରୂପ ଦେଖନ୍ତୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଏ ଘଟଣା କୋଉ ଦିନର ଏବଂ ବାକି ଯୋଉ ଅଭିଯୁକ୍ତ ସେମାନଙ୍କ କିଛି ଖୋଜ ଖବର ପାଇଲାଣି କି ପୋଲିସ?
ଦେଖନ୍ତୁ ସତ୍ୟ, ଯଦି କହିବା ତେବେ ବିଶେଷ ଭାବରେ ଗତକାଲିର ଘଟଣା ଏବଂ ତାହା ଯାହା ଘଟିଛି ପୁରୀରେ ପୁଣି ଘଟିଛି ଏବଂ ଅପରାହ୍ନ 4ଟା ସମୟରେ ଘଟଣା ଘଟିଛି। ପୁଣି ପୋଲିସ ରିଜର୍ଭର କ୍ୱାର୍ଟରରେ, ପୋଲିସ କ୍ୱାର୍ଟରରେ ଘଟଣାଟି ଘଟିଛି ଏବଂ ତାପରେ ପୀଡ଼ିତା ଯେତେବେଳେ କୁମ୍ଭାରପଡ଼ା ଥାନା ନିକଟରେ ପହଞ୍ଚିଲେ, ତାପରେ ଘଟଣାକ୍ରମ ବେଶ ବଢିବାରେ ଲାଗିଲା ଏବଂ ପୋଲିସ ତ୍ୱରିତ ହେଲା ଏବଂ ଶେଷରେ ମୁଖ୍ୟ ଅଭିଯୁକ୍ତ ଯେ ଜିତେନ୍ଦ୍ର ସେଠୀ ତାକୁ ଗିରଫ କରାଯାଇଛି ଏବଂ ଅନ୍ୟ 3 ଜଣଙ୍କୁ ଅଟକ ରଖି ପଚରା ଚାଲିଛି। ଏବଂ ଏହାକୁ ନେଇକି ମଧ୍ୟ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ମଧ୍ୟ ଆସି ଘଟଣା ଅନୁଧ୍ୟାନ କରିଛନ୍ତି ଏବଂ ଏହାକୁ ନେଇ ମଧ୍ୟ କୁମ୍ଭାରପଡା ଥାନା ସମ୍ମୁଖରେ ବେଶ ଉତ୍ତେଜନା ଦେଖିବାକୁ ମିଳିଛି। କିନ୍ତୁ ଜିତେନ୍ଦ୍ର ସେଠୀ, ଯିଏ ଏକ କନଷ୍ଟେବଳ, 2000 ଚଳିତ ବର୍ଷ ଫେବୃଆରୀରେ ତାଙ୍କୁ ନିଲମ୍ବନ କରି ତାଙ୍କୁ ଡିସମିସ୍ କରାଯାଇଥିଲା ଚାକିରିରୁ ଏବଂ ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଏସପି ଥିଲାବେଳେ ତାଙ୍କୁ ଡିସମିସ୍ କରିଥିଲେ। ତାଙ୍କ ନାମରେ ଗୋଟିଏ 9ଟି ବ୍ଲାକ୍ ମାର୍କ ତାଙ୍କ କ୍ୟାରିୟରରେ ରହିଛି ଏବଂ ଅନେକ ଥର ମଧ୍ୟ ସେ ଗିରଫ ହୋଇଛନ୍ତି। ତାଙ୍କ ନାମରେ ମଧ୍ୟ କହିବା ଯଦି 10ରୁ ଅଧିକ ଅପରାଧିକ ମାମଲା ମଧ୍ୟ ରହିଛି। ତେଣୁ ନିହାତି ପକ୍ଷେ ଯଦି କହିବା, ସେ ପୂର୍ବରୁ ମଧ୍ୟ ଏକ ଦାଗି ରହିଥିଲେ, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ଏହି ଘଟଣା କରି ସେ ପୁରୀ ନୁହଁ, ସମଗ୍ର ଓଡିଶା ପାଇଁ ଏକ ଲଜ୍ଜା ସୃଷ୍ଟି କରିଛନ୍ତି। ଶ୍ରୀକ୍ଷେତ୍ର ଭଳି ଜାଗାରେ ଏଭଳି କରି ଲଜ୍ଜା ସୃଷ୍ଟି କରିଛନ୍ତି ଏବଂ ତାଙ୍କର ଏଇ କାର୍ଯ୍ୟକାରୀ ନେଇ ମଧ୍ୟ ପୁରୀରେ ଗତକାଲି ଥାନା ସମ୍ମୁଖରେ ବିଜେଡି, ବିଜେପି, କଂଗ୍ରେସ ଏବଂ ବିଭିନ୍ନ ଲୋକମାନେ ମଧ୍ୟ ଥାନା ଘେରାଉ କରିଥିଲେ, କାରଣ ଦୃଢ କାର୍ଯ୍ୟାନୁଷ୍ଠାନ ଦାବିରେ। ଯେଉଁଭଳି ଘଟଣା ଘଟିଛି ସମ୍ପୃକ୍ତ ଯୁବତୀ ବା ନାବାଳିକାଙ୍କ କ୍ଷେତ୍ରରେ, କାରଣ ଯଦି କହିବା ତେବେ ପୋଲିସ ଯୋଉ ନାବାଳିକାଙ୍କର ବୟାନ ରେକର୍ଡ କରିଥିଲା, ନାବାଳିକା ଯାହା ବୟାନ ଦେଇଛନ୍ତି ସେ ଅନୁସାରେ ମଧ୍ୟ ପୋକ୍ସୋ ଆକ୍ଟ ଲାଗିଛି 376, ଯୋଉଥିରେ କି ଜିତେନ୍ଦ୍ର ସେଠୀଙ୍କୁ ଗିରଫ କରାଯାଇଛି। ଏବଂ ଗତକାଲି ରାତିରେ ମଧ୍ୟ ଜିତେନ୍ଦ୍ର ସେଠୀ ଏବଂ ସମ୍ପୃକ୍ତ ନାବାଳିକାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ସମ୍ପୃକ୍ତ ନାବାଳିକାଙ୍କ ପରିବାରକୁ ମଧ୍ୟ ସୂଚନା ଦିଆଯାଇଛି ସେମାନେ ଆସିବା ପାଇଁ। ତେଣୁ ନିହାତି ଏବେ ନାବାଳିକାଙ୍କୁ ବର୍ତ୍ତମାନ ସ୍ୱାଧାର କେନ୍ଦ୍ରରେ ରଖାଯାଇଛି ଏବଂ ଆଜି ସେଇ ଅନ୍ୟ ଯୋଉ 3 ଜଣ ରହିଛି, ସମୁଦାୟ 4 ଜଣ ଘଟଣାକ୍ରମ ଥିଲେ ଏବଂ ଜଣେ ଜିତେନ୍ଦ୍ର ସେଠୀ ଅଛନ୍ତି, ଆଉ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେମାନେ ଏହି କେସରେ ସମ୍ପୃକ୍ତି ଅଛନ୍ତି କି ନାହିଁ ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ଅନ୍ୟପଟେ ନାବାଳିକା ଜଣକ ସମ୍ପୃକ୍ତ ଯୋଉ ଦୁଷ୍କର୍ମ ସମୟର ଭିଡିଓକୁ ମଧ୍ୟ ଉତ୍ତୋଳନ କରିଥିଲେ, ନିଜେ ରଖିଥିଲେ, ଆମକୁ ମଧ୍ୟ ଦେଖେଇଥିଲେ ଏବଂ ସେଇ ଭିଡିଓକୁ ମଧ୍ୟ ପୁରୀ ଏସପିକି ହସ୍ତାନ୍ତର କରିଛନ୍ତି। ସେଇ ଆଧାରରେ ମଧ୍ୟ ମାମଲାକୁ ଷ୍ଟ୍ରଙ୍ଗ କରାଯାଇଛି। ଏବଂ ଯାହା ପୁରୀ ଏସପି ହୁଅନ୍ତୁ ବା କେନ୍ଦ୍ରାଞ୍ଚଳ ଡିଆଇଜି ହୁଅନ୍ତୁ, ତାଙ୍କ କହିବା କଥା ହେଲା କାହାରିକୁ ଛଡ଼ାଯିବ ନାହିଁ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସରକାରଙ୍କ ଯୋଉ ଅଛି 5T, ସେ ଅନୁସାରେ ଅପରାଧୀକୁ ଦଣ୍ଡ ମଧ୍ୟ କରାଯିବ। ତେଣୁ ଦେଖାଯାଉ ଆଜି ପୁରୀ ପୋଲିସ ଯେହେତୁ ତ୍ୱରିତ ବେଗରେ ସମସ୍ତ ଜଣଙ୍କୁ ଗିରଫ କରିଛି ଆଉ 2 ଜଣଙ୍କୁ ଅଟକ ରଖିଛି, ସେ ସମ୍ପୃକ୍ତ କୋଉମାନେ 4 ଜଣ ଥିଲେ ଏବଂ କୋଉଠି ଘଟଣା ଘଟିଲା, କିଭଳି ପରିସ୍ଥିତି ଘଟିଲା, ଆଜି ତାର ସବିଶେଷ ମଧ୍ୟ ଖୁଲାସା ହୋଇପାରିବ। ସତ୍ୟ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁରୀ ପୋଲିସ ଖୋଳତାଡ଼ ଚଳାଇଛି ଏ ମାମଲାରେ, ଅନ୍ୟ କେଉଁମାନଙ୍କର ଏଥିରେ ସମ୍ପୃକ୍ତ ରହିଛି ଜିତେନ୍ଦ୍ର ସେଠୀ ବାଦ, ସେମାନଙ୍କୁ ଖୋଜୁଛି ପୋଲିସ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କୁହାଯାଇଛି। ପୁରୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାର ପ୍ରଭାବ ପଡ଼ିଛି ଭୁବନେଶ୍ୱରରେ। ଘଟଣାର ପ୍ରତିବାଦ କରି ରାତି 11ଟାରେ କଂଗ୍ରେସର ଶତାଧିକ କର୍ମୀ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଛନ୍ତି। ହାତରେ କ୍ୟାଣ୍ଡେଲ ଧରି ମହିଳା କର୍ମୀ କଂଗ୍ରେସ ଭବନକୁ ବାହାରି ଶିଶୁ ଭବନକୁ ଆସିଥିଲେ। ଶିଶୁ ଭବନ ଛକରେ ପୋଲିସ ସହ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। ଶିଶୁ ଭବନ ଛକରେ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। କଂଗ୍ରେସର ଅଭିଯୋଗ, ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ପୁରୀ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ଫାଶୀ ଦେବା ସହ ନାବାଳିକାଙ୍କୁ ଉଚିତ ନ୍ୟାୟ ଦାବି କରିଛି କଂଗ୍ରେସ।
ନବୀନ ପଟ୍ଟନାୟକ ତାଙ୍କର କୌଣସି ପ୍ରଶାସନ ଭୁବନେଶ୍ୱର ହଉ ମୁଭମେଣ୍ଟ କରିପାରୁ ନାହିଁ। ଏ କଂଗ୍ରେସ ଦଳ।
ପରବର୍ତ୍ତୀ ଖବରକୁ ଯିବା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଧ୍ୟାପିକା ଦୁଷ୍କର୍ମ ଆତ୍ମହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଦଳି ପରେ ଝାରପୋଖରିଆ ଆଇଆଇସି ଶରତ ମହାଳିକଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। ଏଥିସହିତ ଏସ୍ଆଇ ପ୍ରଶାନ୍ତ ସ୍ୱାଇଁଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୁଲିସ। ଏ ଘଟଣା ପାଇଁ ପୁଲିସର ଅବହେଳାକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ମୃତକଙ୍କ ପରିବାର।
ପୁଣି ବର୍ଦ୍ଦି ହେଲା ବଦନାମ। ଦୁଷ୍କର୍ମ ମାମଲାରେ ସାଂଘାତିକ ଅବହେଳା। 2 ମାସ ତଳୁ ଜାଣି ଚୁପ୍ ରହିଥିଲା ପୋଲିସ। ଅଧ୍ୟାପିକାଙ୍କ ଆତ୍ମହତ୍ୟା ପରେ ହେଲା ଆକ୍ସନ। ରାଇରଙ୍ଗପୁର ଅଧ୍ୟାପିକାଙ୍କୁ ଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣାରେ ଝାରପୋଖରୀ ଆଇଆଇସି ଶରତ ମହାଳିକ ସସ୍ପେଣ୍ଡ। ତଦନ୍ତରେ ଅବହେଳା ପାଇଁ ରବିବାର ତାଙ୍କୁ ବଦଳି କରାଯାଇଥିଲା। ସୋମବାର କରାଯାଇଛି ନିଲମ୍ବନ। ତଦନ୍ତକାରୀ ଅଧିକାରୀ ଏସ୍ଆଇକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି ମୟୂରଭଞ୍ଜ ଏସ୍ପି। ସେପଟେ ଏସ୍ପି କହିଛନ୍ତି, ମୃତ ଅଧ୍ୟାପିକାଙ୍କ ବାପାଙ୍କ ଅଭିଯୋଗ ଆଧାରରେ 3 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନ ସାହୁଙ୍କୁ ଯାଜପୁର ଧାନମଣ୍ଡଳରୁ ଗିରଫ କରାଯାଇଥିବା ବେଳେ ଦେବବ୍ରତ ମଣ୍ଡଳ ଓ ସୁଜିତ ମଣ୍ଡଳ ମଧ୍ୟ ଗିରଫ ହୋଇଛନ୍ତି।
ରାଇରଙ୍ଗପୁର ପର୍ଟିକୁଲାର ଯେଉଁ କେସ୍ରେ ଆମେ ପ୍ରାଇମା ଫେସି ନେଗ୍ଲିଜେନ୍ସ ଦେଖିଛୁ, ଯିଏ ଇନଭେଷ୍ଟିଗେଟିଂ ଅଫିସର ଥିଲେ, ତା ଛଡ଼ା ଝାରପୋଖରିଆ ଥାନାର ଯେଉଁ ଆଇଆଇସି ଥିଲେ, ଯେଉଁଠି ଅରିଜିନାଲି କେସ୍ ରେଜିଷ୍ଟର ହେଇଥିଲା, ଏବଂ ସେଇ ନେଗ୍ଲିଜେନ୍ସ ଯୋଗୁଁ ସେମାନଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି ଦୁଇ ଜଣଙ୍କୁ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପ୍ରତ୍ୟେକ ୱିକଲି ୟାର ରିଭ୍ୟୁ କରାଯାଉ, ଯେଉଁମାନେ ସମ୍ପୃକ୍ତ ପୁଲିସ ଅଫିସର ଯାହାଙ୍କର ଦାୟିତ୍ୱ ରହୁଛି ଆରେଷ୍ଟ କରିବାରେ, ତ ଏଇ ପ୍ରକାର ନିର୍ଦ୍ଦେଶନାମା ଯାଉଛି।
2 2 ମାସ ତଳେ ଘଟିଥିଲା ଏ ସଙ୍ଗୀନ ଘଟଣା। ଝାରପୋଖରିଆ ଅଞ୍ଚଳରେ ଜଣେ ଅଧ୍ୟାପିକା ଅକ୍ଟୋବର ମାସରେ କେନ୍ଦୁଝର ବୁଲିବାକୁ ଯାଇଥିବା ବେଳେ ସମ୍ପର୍କୀୟ ଭାଇ ସୌମ୍ୟରଞ୍ଜନ ସାହୁ ତାଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଅଧ୍ୟାପିକା ଝାରପୋଖରିଆ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ମାଜିଷ୍ଟ୍ରେଟଙ୍କ ନିକଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା ପୋଲିସ, କିନ୍ତୁ ପରବର୍ତ୍ତୀ ମାସେ କାଳ ନେଇନଥିଲା କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଅଧ୍ୟାପିକା ଜଣକ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ସହ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ କହିଛନ୍ତି, ଏସବୁ ପାଇଁ ପୋଲିସ ହିଁ ଦାୟୀ। ଅଧ୍ୟାପିକାଙ୍କ ବାପା କହିଛନ୍ତି, ଅକ୍ଟୋବର 29ରେ ଥାନାରେ ଏତଲା ଦେଇଥିଲା ଝିଅ, କିନ୍ତୁ ପୋଲିସ ମାମଲା କଲା 30ରେ। ବାରମ୍ବାର ଥାନାକୁ ଯାଇ ନ୍ୟାୟ ମାଗିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏହି ଯୋଜନାବଦ୍ଧ ଦୁଷ୍କର୍ମ ପଛରେ ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନଙ୍କ ଭଉଣୀର ମଧ୍ୟ ହାତ ରହିଥିବା ଅଭିଯୋଗ କରିଛନ୍ତି ମୃତ ଅଧ୍ୟାପିକାଙ୍କ ଭଉଣୀ।
ନିଶ୍ଚୟ ରହିଥାନ୍ତା, କିଛି ହେଇନଥାନ୍ତା। ତାକୁ ମର୍ଡର କରିଥାନ୍ତା, ତାକୁ ଯଦି କାଲପିଟ ଧରା ହେଇଥାନ୍ତା ତାହେଲେ ଏଇ ଘଟଣା ହେଇନଥାନ୍ତା ବୋଧହୁଏ। ସ୍ତ୍ରୀ ଲୋକମାନଙ୍କର ଉପରେ ଯେଉଁ ସୁରକ୍ଷା ରହିବା କଥା ସେତିକି ରହୁନାହିଁ।
ମୋ ବାବା ପ୍ରାୟତଃ ଯାଆନ୍ତି ସାର୍, ମୋ ବାବା ପ୍ରାୟତଃ ଯାଆନ୍ତି, କାରଣ କୁହନ୍ତି ଯେବେ ଗଲେ ବି ତା ଭିତରେ ବି ସାର୍ ସେଇ ଯୋଉ ଭଉଣୀ ଆସିଥିଲା 3 ଦିନ ଖଣ୍ଡେ ଯାଇକି ବସିଛନ୍ତି। ଏଇ ଭଉଣୀ ସସ୍ପେଣ୍ଡ କରିବାରେ ମାନେ ନ କରିବାରେ ସେଇ ଏକା।
ଆପଣ କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ପୁରା ଡିସମିସ୍ ହେବା ଦରକାର ସାର୍।
ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଏଭଳି ଭୁଲ କରୁଛି ପୋଲିସ? ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗକୁ କାହିଁକି ଏତେ ହାଲୁକା ଭାବେ ନେଇ ତଦନ୍ତରେ କରୁଛି ଅବହେଳା? ପୀଡ଼ିତାଙ୍କ ଜୀବନ ଯିବା ପରେ ପୋଲିସର ତତ୍ପରତା କେତେ ଗ୍ରହଣୀୟ? ବାରିପଦାରୁ ରବୀନ୍ଦ୍ର ନାୟକ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଯିବା। ଲ୍ୟାଣ୍ଡର ବିକ୍ରମର ମିଳିଲା ପତ୍ତା। ବିକ୍ରମର ଭଗ୍ନାବଶେଷର ଫଟୋ ଜାରି କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଭାରତର ଚନ୍ଦ୍ରୟାନ 2 ମିଶନରେ ଚନ୍ଦ୍ରପୃଷ୍ଠରେ କ୍ରାସ୍ ହୋଇଯାଇଥିବା ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏନେଇ ଟ୍ୱିଟ୍ କରିଛି। ନାସାର ଏକ ସାଟେଲାଇଟ୍ ଚନ୍ଦ୍ର ଚାରିପଟେ ବୁଲିବା ବେଳେ ଏହି ଫଟୋ ନେଇଥିବା ଜଣାପଡ଼ିଛି। ଲ୍ୟାଣ୍ଡର ବିକ୍ରମ କ୍ରାସ୍ ହୋଇଥିବା ଅଞ୍ଚଳର ଫଟୋ ଜାରି କରିଛି ନାସା। ଗତ ସେପ୍ଟେମ୍ବର 6 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାର ଥିଲା ବିକ୍ରମ। ଚନ୍ଦ୍ରପୃଷ୍ଠର କିଛି କିଲୋମିଟର ଦୂରରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପରେ ବିକ୍ରମ କ୍ରାସ୍ ହେବା ନେଇ ସେପ୍ଟେମ୍ବର 26 ତାରିଖରେ ନାସା ପକ୍ଷରୁ ଅସ୍ପଷ୍ଟ ଚିତ୍ର ଜାରି କରାଯାଇଥିଲା, ଯେଉଁଠି ଲ୍ୟାଣ୍ଡର ବିକ୍ରମ କ୍ରାସ୍ ହୋଇଯାଇଥିବା ଜଣାପଡ଼ିଥିଲା। ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ମନ୍ତ୍ରିମଣ୍ଡଳର ଆଜି ସମ୍ପ୍ରସାରଣ। ନୂଆ ମନ୍ତ୍ରିମଣ୍ଡଳରେ ଶିବସେନା, ଏନ୍ସିପି ଓ କଂଗ୍ରେସରୁ କିଛି ବିଧାୟକ ମନ୍ତ୍ରୀ ହେବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଏନ୍ସିପି ନେତା ଅଜିତ ପାୱାର ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା ରହିଛି। ପୂର୍ବରୁ ନାଟକୀୟ ଭାବରେ ତିନିଦିନିଆ ଫଡନାଭିସ୍ ସରକାରରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ହେଲେ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଫଡନାଭିସ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର। ସେପଟେ ନୂଆ ମନ୍ତ୍ରିମଣ୍ଡଳରେ କଂଗ୍ରେସରୁ କିଏ କିଏ ସ୍ଥାନ ପାଇବେ ସେ ନେଇ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ସହ ମହାରାଷ୍ଟ୍ର ପିସିସି ସଭାପତି ଆଲୋଚନା କରିଛନ୍ତି। ଗତ 28 ତାରିଖରେ ଉଦ୍ଧବ ଠାକରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମେଣ୍ଟ ପକ୍ଷରୁ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ପରେ ବିଧାନସଭାରେ ନିଜ ସଂଖ୍ୟାଗରିଷ୍ଠତାର ପ୍ରମାଣ ମଧ୍ୟ ଦେଇଥିଲେ ଉଦ୍ଧବ ଠାକରେ। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଜୋରଦାର ହୋଇଛି। ଆଜି ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ସ୍ଥାନରେ ପ୍ରଚାର କରିବେ। ଜାମଶେଦପୁର ଓ ଖୁଣ୍ଟିରେ ପ୍ରଧାନମନ୍ତ୍ରୀ ନିର୍ବାଚନୀ ରାଲିକୁ ସମ୍ବୋଧନ କରିବେ। ଡିସେମ୍ବର 7ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ନିଆଯିବ। ନଭେମ୍ବର 30 ତାରିଖରେ ପ୍ରଥମ ପର୍ଯ୍ୟାୟରେ 13ଟି ଆସନ ପାଇଁ ମତଦାନ ଅନୁଷ୍ଠିତ ହୋଇଛି। ମୋଦି ଓ ଶାହାଙ୍କୁ ନେଇ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ବୟାନକୁ ନେଇ ସଂସଦରେ ଜୋରଦାର ହଙ୍ଗାମା। ଅଧୀର ରଞ୍ଜନଙ୍କ କ୍ଷମା ପ୍ରାର୍ଥନା ଦାବିରେ ପ୍ରବଳ ହଟ୍ଟଗୋଳ କରିଛନ୍ତି ବିଜେପି ସାଂସଦ।
आडवाणी जी भी पाकिस्तान से आए हैं, इनके नेता तो इटली से आए हैं, उनको सिर्फ माफी मांगना चाहिए।
ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀଙ୍କୁ ଅନୁପ୍ରବେଶକାରୀ କହିଥିବା କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ବୟାନକୁ ନେଇ ସଂସଦରେ ହୋଇଛି ଜୋରଦାର ହଙ୍ଗାମା। ଅଧୀର ରଞ୍ଜନ କ୍ଷମା ମାଗିବା ଦାବିରେ ଅଡ଼ି ବସିଥିଲେ ବିଜେପି ସାଂସଦ।
ऐसे प्रधानमंत्री, ऐसे गृह मंत्री को आपने जो स्टेटमेंट दिया है, you should withdraw that statement and apologize, unconditional apologize. You should make unconditional apologize.
ଅନ୍ୟପଟେ କ୍ଷମା ଦାବି ନେଇ ହେଉଥିବା ହଙ୍ଗାମା ଭିତରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ବି ଅନୁପ୍ରବେଶକାରୀ ଆଖ୍ୟା ଦିଆଗଲା, ଯାହାକୁ ନେଇ କଂଗ୍ରେସ ସଦସ୍ୟମାନେ ମଧ୍ୟ ପ୍ରକାଶ କଲେ ଅସନ୍ତୋଷ।
उनका पार्टी का नेता ही इन्फिल्ट्रेटर है, हमारे पार्टी में के बारे में क्या बोलता है? They are the infiltrator and he is from West Bengal. What is he talking? वो क्या बात कर रहा है?
हमारे लीडर सोनिया गांधी जी को घुसपैठिया कह रहे हैं ये लोग। क्या कर रहे हो आप? आप मानेगा क्या? तो आपका लीडर भी घुसपैठिया है। अगर मेरा लीडर है, आपका लीडर भी है। हिम्मत है तो मेरे बात सुनो। मान लो आज
ଅନୁପ୍ରବେଶକାରୀ ବୟାନ ଉପରେ ହଙ୍ଗାମା ଭିତରେ ଗୃହରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ସ୍ୱୀକାର କଲେ ଯେ ତାଙ୍କର ପୂର୍ବପୁରୁଷ ମଧ୍ୟ ବାଂଲାଦେଶରୁ ଆସିଥିଲେ, ଯାହାକୁ ନେଇ ବିଜେପି ସରକାର ଅଧୀର ରଞ୍ଜନଙ୍କ ନାଗରିକତ୍ୱ ନେଇ ତଦନ୍ତ କମିଟି ଗଠନ ନେଇ ଦାବି କରିଛି।
स्वीकारता हूं कि मैं और मेरा पिता माता सारे बांग्लादेश में थे। तो बांग्लादेश में जब थे तो यहां जब आए, कागजात तो सारे सबके पास नहीं था, क्योंकि इतने सालों से हम यहाँ रहते हैं आजादी का समय से। ये हमारा देश है, हमारा मुल्क है, तो कागजात रहने की कोई मतलब हम नहीं समझते थे। तो इसलिए एक मिनट, एक मिनट, एक मिनट। तो इसलिए अगर अभी कोई कह दे कि आप घुसपैठिया है तो मैं घुसपैठिया बन जाऊंगी, क्या करें?
मुझे ये लगता है कि इनके ऊपर खुद भी भारत सरकार को एक इंक्वायरी कमीशन बैठाना चाहिए कि इनकी नागरिकता भारत की है कि नहीं है, ये पहले साबित हो जाना चाहिए, क्योंकि ये जिस इलाके को बिलोंग करते हैं वो बांग्लादेशी घुसपैठियों का इलाका है।
ଏବେ ଆପଣଙ୍କୁ ଅଧୀର ରଞ୍ଜନ ଚୌଧୁରୀଙ୍କର ସେହି ବୟାନ ବି ଶୁଣାଉଛୁ, ଯାହାକୁ ନେଇ ସଂସଦରେ ହଙ୍ଗାମା ହେଲା।
हिंदुस्तान किसी की जागीर है क्या? सबका अधिकार समान है। मैं तो ये कह सकता कि अमित शाह जी, नरेंद्र मोदी जी, आप खुद घुसपैठिया है, घर आपका गुजरात, आ गए दिल्ली, तो आपने तो खुद माइग्रेंट है।
ଅଧୀର ରଞ୍ଜନ ଚୌଧୁରୀ ଏନ୍ଆରସି ବିରୋଧରେ କହିବାକୁ ଯାଇ ସଂସଦ ବାହାରେ ରବିବାର ଦେଇଥିଲେ ଏମିତି ବୟାନ। କିନ୍ତୁ ଏହାକୁ ନେଇ ସଂସଦରେ ବିଜେପି ଓ କଂଗ୍ରେସ ସାଂସଦଙ୍କ ମଧ୍ୟରେ ସୃଷ୍ଟି ହେଲା ବାକ୍ଯୁଦ୍ଧ। ବିଜେପି ଅଧୀର ରଞ୍ଜନଙ୍କ ଠାରୁ କ୍ଷମା ଦାବି କଲା। ସେପଟେ ଅଧୀର ରଞ୍ଜନ ବି ସ୍ପଷ୍ଟ କଲେ ସେ କ୍ଷମା ମାଗିବେ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବିବାଦୀୟ କଲେ କଂଗ୍ରେସର କି ଫାଇଦା ହେବ? ଏଭଳି ପ୍ରଶ୍ନ ଏଇଥିପାଇଁ ଯେ ଲୋକସଭାରେ କର୍ପୋରେଟ୍ ଟ୍ୟାକ୍ସ ହ୍ରାସକୁ ନେଇ ଆଲୋଚନା ବେଳେ ହୋଇଛି ହଙ୍ଗାମା। ଗୃହରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ନିର୍ମଳା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ହୋହଲ୍ଲା।
ଖସୁଥିବା ଜିଡିପିକୁ ନେଇ ସରକାରଙ୍କୁ ଘେରିବାକୁ ନୂଆ ପ୍ରସଙ୍ଗ ପାଇଛନ୍ତି ବିରୋଧୀ। ହେଲେ ପ୍ରସଙ୍ଗକୁ ଫୋକସକୁ ଆଣିବା ପରିବର୍ତ୍ତେ ଏହାକୁ ସାଇଡ୍ କରିବାରେ ଲାଗିଛି କଂଗ୍ରେସ। ଯଦି ବିଶ୍ୱାସ ହେଉନି ତାହେଲେ ନିଜେ ହିଁ ଶୁଣନ୍ତୁ।
हालात देख के मुझे कभी-कभी कहने को दिल करते हैं कि आपको निर्मला सीतारमन के बदले निर्बला सीतारमन तो कहना ठीक होगा या नहीं।
ଶୁଣିଲେ ତ, ଲୋକସଭାରେ କର୍ପୋରେଟ ଟ୍ୟାକ୍ସ ଉପରେ ଆଲୋଚନା ବେଳେ ଅଧୀର ରଞ୍ଜନ ଚୌଧୁରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କହିଛନ୍ତି ନିର୍ମଳା ସୀତାରମଣ। ପ୍ରକୃତରେ କର୍ପୋରେଟ ହ୍ରାସକୁ ନେଇ ବିରୋଧ କରୁଥିଲେ ଅଧୀର ରଞ୍ଜନ। ତାଙ୍କ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହକୁ ଜଣାଉଥିଲେ କାହିଁକି କର୍ପୋରେଟ ଟ୍ୟାକ୍ସ ହ୍ରାସ କରାଯାଇଛି।
The trade war which was going on between the United States and the Chinese Republic or People's Republic of China, with indications that many of these corporates, multinational companies would want to get out of China, we thought it was necessary that we had to quickly take a call in reducing the corporate tax.
ଅର୍ଥମନ୍ତ୍ରୀଙ୍କ ଏହି ବୟାନ ପରେ ମଧ୍ୟ ସନ୍ତୁଷ୍ଟ ହୋଇନଥିଲେ ବିରୋଧୀ। କର୍ପୋରେଟ ଟ୍ୟାକ୍ସ ହ୍ରାସକୁ ନେଇ ଜୋରଦାର ବିରୋଧ କରିଥିଲା କଂଗ୍ରେସ, ଆଉ ଏହାକୁ ଗରିବ ବିରୋଧୀ ବୋଲି ଅଭିଯୋଗ କରିଥିଲା। ସରକାର କେବଳ ସ୍ୱପ୍ନ ଦେଖାଇବା ନେଇ ଅଭିଯୋଗ କରିଛି କଂଗ୍ରେସ।
प्रोमिसेस है, सपना है, सुनहरी सपना है, लेकिन जमीनी हकीकत एकदम उल्टा है।
ସେପଟେ ଅଧୀର ରଞ୍ଜନଙ୍କୁ ଜବାବ ଦେଇ ବିଜେପି ସାଂସଦ ନିଶିକାନ୍ତ ଦୁବେ ଭବିଷ୍ୟତ ପାଇଁ ଜିଡିପିକୁ ନିରାଧାର ବୋଲି କହିଛନ୍ତି। ସେ କହିଛନ୍ତି, 1934ରେ ଆସିଥିଲା ଜିଡିପି, ଏହା ପୂର୍ବରୁ ଜିଡିପି ବୋଲି କିଛି ନଥିଲା। ତେଣୁ କେବଳ ଜିଡିପିକୁ ବାଇବେଲ, ରାମାୟଣ, ମହାଭାରତ ବୋଲି ମାନିବା ଠିକ୍ ହେବନି।
ये जीडीपी जो है, हम आम गांव गरीब किसान महिला को सुविधा दे पा रहे हैं कि नहीं दे पा रहे हैं। इसलिए जो भी लोग जीडीपी की थ्योरी की बात करते हैं वो गलत बात करते हैं। जीडीपी का इस देश के लिए कोई मतलब नहीं है।
ଲଗାତାର ଜିଡିପିକୁ ନେଇ ଦଲିଲ ଦେଉଛନ୍ତି ସରକାର। ହେଲେ ମାନ୍ଦା ଅର୍ଥବ୍ୟବସ୍ଥାର ଝଲକ ଏବେ ଦେଖିବାକୁ ମିଳିଲାଣି। ତେଣୁ ଏଭଳି ସ୍ଥିତିରେ ବିରୋଧୀ ହମଲା କରିବା ସ୍ୱାଭାବିକ। ହେଲେ ଟ୍ରାକରୁ ହଟିଗଲେ ଅଧୀର ରଞ୍ଜନ।
ଆଉ ବିବାଦୀୟ ବୟାନ ଦେଇ ପ୍ରସଙ୍ଗକୁ କେବଳ ଅର୍ଥମନ୍ତ୍ରୀ ପର୍ଯ୍ୟନ୍ତ ସୀମିତ ରଖିଦେଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ ପ୍ରିପେଡ୍ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିବ। ଦୁଇଟି କମ୍ପାନୀ ପ୍ରିପେଡ୍ ସେବାର ଦରକୁ 50% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। 4 ବର୍ଷ ଭିତରେ ପ୍ରିପେଡ୍ ସେବା ଦରରେ ଏହା ପ୍ରଥମ ବୃଦ୍ଧି ବୋଲି କୁହାଯାଉଛି। ଦୁଇଟି ଦୂରସଞ୍ଚାର ସେବା ପ୍ରଦାନକାରୀ କମ୍ପାନୀ ଡିସେମ୍ବର ଆରମ୍ଭରୁ ଏହି ବୃଦ୍ଧି ନେଇ ପୂର୍ବରୁ ଘୋଷଣା କରିଥିଲେ। ଭୋଡାଫୋନ୍ ଆଇଡିଆ କେବଳ ଅସୀମିତ ଡାଟା ଏବଂ କଲିଂ ସୁବିଧା ଥିବା ପ୍ରିପେଡ୍ ପ୍ଲାନ୍ ଦର ବୃଦ୍ଧି କରିଛନ୍ତି। ଏୟାରଟେଲ୍ ସୀମିତ ଡାଟା ଏବଂ କଲିଂ ଥିବା ପ୍ଲାନ୍ ଶୁଳ୍କରେ ବି ସଂଶୋଧନ ଆଣିଛି। ଭୋଡାଫୋନ୍ ଆଇଡିଆର ବିଜ୍ଞପ୍ତି ଅନୁସାରେ ସର୍ବାଧିକ 41.2% ବୃଦ୍ଧି ବାର୍ଷିକ ପ୍ଲାନ୍ରେ କରାଯାଇଛି। ଏୟାରଟେଲ୍ ବାର୍ଷିକ ପ୍ଲାନ୍ରେ 41.14% ବୃଦ୍ଧି କରିଛି। ବଢ଼ୁଛି ମୋ ସରକାରର କଳେବର। ହସ୍ପିଟାଲ ଓ ଥାନା ପରେ ଆଉ ତିନିଟି ବିଭାଗ ମୋ ସରକାରରେ ସାମିଲ ହୋଇଛି। ମହିଳା ଶିଶୁ ବିକାଶ ବିଭାଗର ମମତା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଆବାସ ଯୋଜନା ଏବଂ ପଞ୍ଚାୟତିରାଜ ବିଭାଗର ପାନୀୟ ଜଳ ଯୋଜନା 5T ଅନ୍ତର୍ଭୁକ୍ତ ହୋଇଛି। ବାଣିଜ୍ୟ ଓ ପରିବହନ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମଧ୍ୟ ମୋ ସରକାର ପାଇଁ ପ୍ରସ୍ତୁତ ଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ ଦୁର୍ନୀତିରେ ଛନ୍ଦି ହୋଇଥିବା ହରଭଙ୍ଗା ବିଡିଓଙ୍କ ସମେତ 2 ଜଣ ସରପଞ୍ଚଙ୍କୁ ନିଲମ୍ବନ କରାଯାଇଛି।
ମୋ ସରକାର ପାର୍ଟ 2 ବଢ଼ିଲା କାର୍ଯ୍ୟ ପରିସର। 5T ଅନ୍ତର୍ଭୁକ୍ତ ହେଲା ଆଉ 3ଟି ବିଭାଗ। ଦ୍ୱିତୀୟ ପର୍ଯ୍ୟାୟରେ ମହିଳା ଶିଶୁ ବିକାଶ ବିଭାଗର ମମତା ଯୋଜନା, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପାନୀୟ ଜଳ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋ ସରକାରରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ସମୟରେ ମିଶନ ଶକ୍ତି ମଧ୍ୟ ସାମିଲ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ରୋକିବା ନେଇ ତତ୍ପରତା ପ୍ରକାଶ କରିଛି ବିଭାଗ। ମନ୍ତ୍ରୀ, ସଚିବ ଓ ବରିଷ୍ଠ ଅଧିକାରୀ ହିତାଧିକାରୀଙ୍କ ସହ ସିଧାସଳଖ କଥା ହୋଇ ଫିଡବ୍ୟାକ୍ ନେଇପାରିବେ ବୋଲି ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଦୁର୍ନୀତିଖୋର କର୍ମଚାରୀଙ୍କ ଉପରେ ପୁଣି 5T ଛାଟ। ଦୁର୍ନୀତି ଅଭିଯୋଗରେ ବୌଦ୍ଧ ହରଭଙ୍ଗା ବିଡିଓ ରବୀନ୍ଦ୍ର ଶତପଥୀଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଆର୍ଥିକ ଅନିୟମିତତା ଅଭିଯୋଗରେ ସୋର ବ୍ଲକ କେଦାରପୁର ସରପଞ୍ଚ ଅଭିମନ୍ୟୁ ଜେନା ଓ ଦିଗପହଣ୍ଡି ଆଙ୍କାରୋଡା ସରପଞ୍ଚ ଉଶାନ୍ତ ସାହୁଙ୍କୁ ନିଲମ୍ବନ କରାଯାଇଛି।
ଆମ ବିଭାଗର ଆଜି ପ୍ରସ୍ତୁତି ହେଇଥିଲା, ମିଟିଂ ହେଇଥିଲା। ଏଥିରେ ପ୍ରଥମେ ଆମେ ମମତା ସ୍କିମ୍କି ଆମେ ଆଡ଼୍ କରିଛୁ। ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ପର୍ଯ୍ୟାୟରେ 10 ଜଣ ଲେଖା ପ୍ରତିଦିନ ଆମେ କଲ୍ କରିକି ଯେଉଁମାନେ ବେନିଫିଟ୍ ପାଇଛନ୍ତି ତାଙ୍କୁ ଆମେ ପଚାରିବୁ ଯେ ଆମ ସରକାର, ମୋ ସରକାର ମାଧ୍ୟମରେ କେତେ ବେନିଫିଟ୍ ପାଇଛନ୍ତି।
ବହୁତ ଅଭିଯୋଗ ଆସିଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମକୁ ସେ ମାନୁନାହାନ୍ତି। ତାଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି ଏବଂ ତା ସହିତ 2 ଜଣ ସରପଞ୍ଚ, ତାଙ୍କ ବିରୁଦ୍ଧରେ ମଧ୍ୟ ଫାଇନାନ୍ସିଆଲ ଆପ୍ରୋପ୍ରିଏସନ୍ ପାଇଁ, ଅର୍ଥନୈତିକ ଅନିୟମିତା ପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଖାଦ୍ୟ ଯୋଗାଣ ବିଭାଗ ତରଫରୁ ମଧ୍ୟ ମୋ ସରକାର ନେଇ କଲ୍ ସେଣ୍ଟର ଖୋଲାଯାଇଛି। 2 ଦିନ ତଳେ ବିଭାଗୀୟ ମନ୍ତ୍ରୀ କଲ୍ ସେଣ୍ଟର ଯାଇ ଧାନ କିଣା ନେଇ ହିତାଧିକାରୀଙ୍କ ଫିଡବ୍ୟାକ୍ ନେଇଛନ୍ତି। କୃଷି ମନ୍ତ୍ରୀ ଅରୁଣ ସାହୁ କୃଷି ବିଭାଗ ଅଧୀନସ୍ଥ କାଳିଆ ଯୋଜନାକୁ ମୋ ସରକାର ପାର୍ଟ 2ରେ ସାମିଲ କରାଯିବ ବୋଲି କହିଛନ୍ତି। ସେହିପରି ଖୁବ୍ ଶୀଘ୍ର ପରିବହନ ବିଭାଗର ବାହନ ସାରଥୀ ଆପ୍ ମଧ୍ୟ ସାମିଲ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଚାଷୀମାନଙ୍କ ସହିତ ଗ୍ରାସରୁଟ୍ ଲେଭେଲରେ ତାଙ୍କର ଡିଫିକଲ୍ଟିସ୍ କ'ଣ ହେଉଛି, କିଭଳି ଭାବରେ ସେମାନେ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ମାନଙ୍କରେ ଦେଇପାରୁଛନ୍ତି ନା ନାହିଁ, ପ୍ରୋକ୍ୟୁରମେଣ୍ଟର କୌଣସି ଜାଗାରେ ଅସୁବିଧା ସୁବିଧା ଅଛି, ତାକୁ ଆମେ ତଦବିର କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମ ବିଭାଗ ପାଳନ କରୁଛି ଏବଂ ଯେଉଁ କଥା ମୋ ସରକାର ଅଛି ଯେ ସିଟିଜେନ୍ ସେଣ୍ଟ୍ରିକ୍ ଏବଂ ଲୋକମାନେ ସବୁଠାରୁ ବେଶୀ ଉପକୃତ ହୋଇପାରିବେ, ସେଇଥିପାଇଁ ଆମ ବିଭାଗ ମଧ୍ୟ କାର୍ଯ୍ୟ କରୁଛନ୍ତି।
ଗାନ୍ଧୀ ଜୟନ୍ତୀରେ ରାଜ୍ୟରେ ଲାଗୁ ହୋଇଥିଲା ମୋ ସରକାର। ପ୍ରଥମେ ଥାନା ଓ ଡାକ୍ତରଖାନାରେ ଲାଗୁ ହୋଇଥିବା ବେଳେ ଆସନ୍ତା ମାର୍ଚ୍ଚ ସୁଦ୍ଧା ସମସ୍ତ ବିଭାଗରେ ମୋ ସରକାର ଲାଗୁ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ,